कि क्लाइमेट चेंज दुनिया के सामने एक बड़ा खतरा है।
सर्दी में तापमान बढ़ने लगा है।
खड़ी फसल को नुकसान हुआ। हजारों किसानों के लिए खेती से ज्यादा आसान है मौत को गले लगाना।
ବା ସାଜିଛି ବୈରୀ। ବିହାର ମହୁଆ ଅଞ୍ଚଳରେ ଭୟଙ୍କର ମରୁଡ଼ି।
कोई फंदा लटक के मर रहे हो, जहर खा के मर रहे हो।
ପାଣି ଟୋପେ ବି ସ୍ୱପ୍ନ। ଋଣ ବୋଝ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ଜଣେ ପରେ ଜଣେ ଚାଷୀ।
अब इन बीहड़ में सिर्फ उन्हीं की चीखें गूंजती हैं।
ନିଜ ପୁଅ ବି କାଳେ ଜୀବନ ହାରିବ, ସେଥିପାଇଁ ଚିନ୍ତିତ ଜଣେ ଚାଷୀଙ୍କ ଦୃଷ୍ଟିହୀନ ବାପା ହେଡୁ। ଏଭଳି ପରିସ୍ଥିତିରେ ଚାଷୀଙ୍କଠାରୁ ଋଣ ଆଦାୟ ପାଇଁ
और कहाँ के हो?
उड़ीसा का हूँ।
ସେଠାରେ ପହଞ୍ଚୁଛନ୍ତି ବ୍ୟାଙ୍କ ଏଜେଣ୍ଟ ତଥା ଓଡ଼ିଶାର ସାତଭାୟା ବାସିନ୍ଦା ଗୁନୁବାବୁ।
मर गए बातों, हर तरफ पानी पानी।
पूरा 2000 रुपये चाहिए, नहीं तो कोर्ट आना पड़ेगा कल।
लला जब हमारे यहाँ बच्चा जन्मत है ना, तो हाथ में तकदीर के जगह कर्जे की रकम लिख के लाते हैं।
ପ୍ରକୃତିର ଦୁଇଟି ବିପରୀତ ଆକ୍ରୋଶକୁ ସାମ୍ନା କରୁଥିବା ଅଞ୍ଚଳର ବାସିନ୍ଦା ହେଡୁ ଓ ଗୁନୁବାବୁଙ୍କ ମଧ୍ୟରେ
हाँ, क्या करें?
हमारे जमाने में चार अलग अलग दिशन से
ସମ୍ପର୍କକୁ ନେଇ ତିଆରି ହୋଇଛି ଫିଲ୍ମ କଡ଼ୱି ହାୱା। ଫିଲ୍ମରେ ହେଡୁ ଭୂମିକାରେ ସଞ୍ଜୟ ମିଶ୍ରା ଅଭିନୟ କରୁଥିବା ବେଳେ ଗୁନୁବାବୁ ସାଜିଛନ୍ତି ଟ୍ୟାଲେଣ୍ଟେଡ୍ ରଣବୀର ସୋରେ।
जिन पर प्रकृति की मार पड़ी है, नेचर का मार, सब लोग अपने आप को बचा रहे हैं, अपने आप को प्रोटेक्ट कर रहे हैं। तो ये भी एक अंधा है जो अपने आप को प्रोटेक्ट कर रहा है।
यमदूत, वो जो लोन रिकवरी एजेंट का फ्लिप साइड, जो how people perceive him, because he doesn't care how poor you are and what your difficult situation is, उसको अपने लोन रिकवरी से मतलब है।
କଡ଼ୱି ହାୱା ଆସନ୍ତା ଶୁକ୍ରବାର ରିଲିଜ୍ ହେଉଥିବା ବେଳେ ଏହା ପୂର୍ବରୁ ଫିଲ୍ମର ପ୍ରଚାର ପ୍ରସାର ପାଇଁ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ଏହାର ପୂରା ଟିମ୍। ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, ଫିଲ୍ମର ଅନ୍ୟତମ ଓଡ଼ିଆ ପ୍ରଯୋଜକ ଅକ୍ଷୟ ପରିଜା, ଅଭିନେତା ସଞ୍ଜୟ ମିଶ୍ରା, ରଣବୀର ସୋରେ, ତିଳୋତ୍ତମା ସୋମ ସମସ୍ତେ ଦେଖିବାକୁ ମିଳିଥିଲେ ଏହି ପ୍ରମୋସନାଲ ଇଭେଣ୍ଟରେ। ସମସ୍ତେ ବାଣ୍ଟିଥିଲେ ନିଜ ନିଜର ଅନୁଭୂତି।
ଆମେ ଯଦି କଳାହାଣ୍ଡି ବଲାଙ୍ଗୀରକୁ ଦେଖିବା ଡ୍ରଟ୍, ଆମ କୋଷ୍ଟାଲ ଓଡ଼ିଶାକୁ ଦେଖିବା ସାଇକ୍ଲୋନ୍, ଫ୍ଲଡ୍, ତ ଏସବୁ କାହିଁକି ହେଉଛି? ଏଇଟା ସେଇ ହାୱା। ଆଜି ସେ ହାୱା କଡ଼ୱି ହେଇଗଲାଣି, ହାୱା ବିମାର ହେଇଗଲାଣି।
ଏଇ ଫିଲ୍ମ ମାଧ୍ୟମରେ ଡାଇରେକ୍ଟର ନୀଳମାଧବ ପଣ୍ଡା ଦେଖେଇଛନ୍ତି ଯେ ପିପୁଲ ଯେଉଁମାନେ sufferer for global warming and climatic change, they are not responsible for it.
64ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ମଧ୍ୟ ସ୍ପେଶାଲ ମେନସନ୍ ପାଇଥିଲା ଫିଲ୍ମ କଡ଼ୱି ହାୱା।